ଓଁ ହରି ଶ୍ରୀ ହରି। ଆହା। ଯଶୋଦାନନ୍ଦନଂ କଂସାରି ମଧୁସୂଦନଂ ବୃନ୍ଦାବନମିତಂ ଛନ୍ଦଗୋପିଗୋଦହନಂ। ହରି ଓଁ ହରି ଓଁ ଶାନ୍ତି ତଦ୍ଭବେ ନମୋସ୍ତୁତେ ନମୋ ନମଃ। ଆହା। ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟಂ ହେ ପଞ୍ଚଦେବ ନମୋସ୍ତୁତେ। ଆହା। ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମಂ ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ଆହା। ସଖା, ଏ ହେଉଛି ମହାସମୁଦ୍ର।
ଏ ହେଉଛି ମହାସମୁଦ୍ର।
ଯେତେ ସମୁଦ୍ରକେ ପାର ହେଇ ପାରମା,
ଏ ସମୁଦ୍ରକେ ପାର ହେଇ ପାରମା।
ଏ ସଭା କରୁଣା ସିନ୍ଧୁ,
କରୁଣା ସାଗର କରୁଣା ସିନ୍ଧୁ,
କରୁଣା ସାଗର କରୁଣା କର,
କରୁଣା ସାଗର କରୁଣା କର।
ତୁମଠାରେ ଥାଉ ଚିତ୍ତ ମୋହର, ମୋଠାରେ ତୁ ଦୟା କର। ତୁମ୍ଭ ଦୟା ହେଲେ ପ୍ରକାଶ କରିବି, ଆହା, ତୁମ୍ଭ ଦୟା ହେଲେ ପ୍ରକାଶ କରିବି। ତୁମ ଗ୍ରନ୍ଥ ସମାଚାର, ତୁମ ଗ୍ରନ୍ଥ ସମାଚାର ଦୀନବନ୍ଧୁ। ତୁମ ଗ୍ରନ୍ଥ ସମାଚାର, ତୁମ ଗ୍ରନ୍ଥ ସମାଚାର ଦୀନବନ୍ଧୁ। ସଖା, ଏକ ଦିନେ ନାରଦ ମହାମୁନି ମଥୁରା ରାଜେ ପ୍ରବେଶିଲେ ପୁଣି ରାଜା। ମୁନିକୁ ଦେଖି କଂସ ମହାରାଜା ଆସନୁ ଉଠି ପାଦେ କଲେ ପୂଜା, ପୁଛେ ଇନ୍ଦୁମତୀ ବସି। ସ୍ୱର୍ଗ ମର୍ତ୍ତ୍ୟ ତିନି ଭୁବନ ଜିଣିଲି, ଆହା, ସ୍ୱର୍ଗ ମର୍ତ୍ତ୍ୟ ତିନି ଭୁବନ ଜିଣିଲି। କାହିଁରେ ମୋ ମୃତ୍ୟୁ ଅଛି, କାହିଁରେ ମୋ ମୃତ୍ୟୁ ଅଛି ହେ ନାରଦ? କାହିଁରେ ମୋ ମୃତ୍ୟୁ ଅଛି, କାହିଁରେ ମୋ ମୃତ୍ୟୁ ଅଛି?
ସଖା, ଦିନେ ନାରଦ ମୁନି ପହଞ୍ଚି ଯାଇଛନ୍ କଂସ ରାଜାପୁରେ।
ଓ। କାଁ କରୁଛନ୍?
କଂସ ଯେତେବେଳେ ଦେଖିଛନ୍ ନାରଦ କେ, କଂସ ପଚାରୁଛନ୍, ହେ ଦେବର୍ଷି ନାରଦ,
କାଁ ବୋଇଲେ? କାଁ ବୋଲି ପଚରାଲେ? ଏ ଦେବର୍ଷି ନାରଦ,
ମୁଇଁ ତ ସ୍ୱର୍ଗ ମର୍ତ୍ତ୍ୟ ତିନି ଭୁବନ କେ ଜିଣି ସାରିଲି ନା, ହେଲେ ମୋର ମୃତ୍ୟୁ କାଳ ଟିକେ କହିଦିଅ ମହାମୁନି ବୋଲଛନ୍।
ଜିଣି ସାରିଲି ନା, ଆଚ୍ଛା।
କେନେ ମୁଇଁ ମରମି ଆର୍ କିଏ ମତେ ମାରବା, ମୋର ମୃତ୍ୟୁ କାଳ ଟିକେ କହିଦିଅ ବୋଲଛନ୍।
ମୋର ମୃତ୍ୟୁ ଭେଦ ଟିକେ କହ ବୋଲଛ।
ହଏ।
କାଁ ବୋଇଲେ ତତେ?
ତା ଶୁଣି ବୋଲୁଛନ୍ତି ମହାମୁନି, ଭଲ କଥା ଗୋଟି ପୁଛିଲ ପୁଣି।
ଭଲ କଥା ଗୋଟେ ପୁଛିଲ ପୁଣି।
ତୋହରି ଭଣଞ୍ଜା ଦେବକୀ ସୁତ,
ତୋହରି ଭଣଜା ଦେବକୀ ସୁତ,
ଭଣଞ୍ଜା ହସ୍ତରେ ମରିବୁ ତୁ ତ ସାବଧାନ ହୋଇ ରହ। ଗର୍ଭ ଯାଏ ବିନାଶି ପାରିଲେ, ଆହା ଅଷ୍ଟ ଗର୍ଭ ଯାଏ ବିନାଶି ପାରିଲେ, କାହାକୁ ନାହିଁ ତ ଭୟ ହେ ରାଜନ, କାହାକୁ ନାହିଁ ତ ଭୟ। ସଖା, ନାରଦ କେ ବୋଲୁଛନ୍?
ଓ। କାଁ ବୋଇଲେ?
ଆରେ ରେ କଂସ, ତୋର ମୃତ୍ୟୁ କାଳ ସ୍ୱର୍ଗ ମର୍ତ୍ତ୍ୟ ତିନି ଭୁବନେ କାହିଁ ବି ନାଇଁ ବୋଇଲେ, ହେଲେ ତୋର ପାଖେ ଏକା ଅଛି ବୋଇଲେ।
ହଁ, କାହିଁକି ନାଇଁ ବୋଇଲେ? ତୋର ପାଖେ ଏକା ଅଛେ ବୋଇଲେ।
କେନ୍ତା ମୋର ପାଖେ ଅଛି?
ହଁ,
ଇ ଦେବକୀର ଗର୍ଭରେ ଯେନ୍ ଅଷ୍ଟମ ପୁତ୍ର ଜନ୍ମ ହେବେ, ସେ ଏକା ତତେ ମାରି ପାରବେ ରେ କଂସ ବୋଇଲେ।
ଜନ୍ମ ହେବେ, ଆର୍ ମାରବା ଲାଗି ଗୁଟେ ବି ନାଇଁ ନ ବୋଇଲେ।
ଆର୍ ମାରବା ଲାଗି କେନେ ବି ତତେ ଜନ୍ମ ନେଇ ହେବାର ବୋଇଲେ।
ଆଚ୍ଛା,
ତାପରେ କଂସ କାଣା କହୁଛନ୍?
କାଁ କହିଲେ?
ହେ ଦେବର୍ଷି ନାରଦ, ତମକୁ ଭକୁଆ ନେଇ ମିଳିଲା କେ ବୋଇଲେ, ଯେ ମତେ ଏଇଟା ଭକୁଆ ଠାପ କଲ।
ହଁ, ଆଚ୍ଛା। କେନ୍ତା?
କାହାର ଭଞ୍ଜା କାହାର ମାମୁଁ କେ ମାରିଛେ ହୋ?
ସତ୍ କଥା, ନିଜର ଭଞ୍ଜା ଆଉ ନିଜର ମାମୁକେ ମାରବେ
ମୋର ଭଞ୍ଜା ହେଇକରି ମତେ ମାରବା ଅସମ୍ଭବ କଥା କହୁଛ ମହାମୁନି ବୋଇଲେ।
ମାରବେ। ହଁ।
ତା ଶୁଣି କ୍ରୋଧ କଲା କଂସାସୁର, ନିର୍ମାଣିଲା ଏକ ପଥର ଘର।
ଆରେ ଏକ ପଥର ଘର,
ଦେବକୀ ବସୁଦେବ ବନ୍ଦୀ କଲା,
ଦେବକୀ ବସୁଦେବ ବନ୍ଦୀ କଲା।
ଦେବକୀ ବସୁଦେବ ବନ୍ଦୀ କଲା, ଦେବକୀ ବସୁଦେବ ବନ୍ଦୀ କଲା। ପୁତ୍ର ଜାତ ହେଲା ବିନାଶ କଲା ଅଧର୍ମ କଂସ ରାକ୍ଷସ। ଏହି ପରକାରେ ଦେବକୀ ଦେବୀର, ଆହା ଏହି ପରକାରେ ଦେବକୀ ଦେବୀର ଷୋଳ ପୁତ୍ର କଲା ନାଶ, ଷୋଳ ପୁତ୍ର କଲା ନାଶ ସେ ରାକ୍ଷସ। ଷୋଳ ପୁତ୍ର କଲା ନାଶ, ଷୋଳ ପୁତ୍ର କଲା ନାଶ ସେ ରାକ୍ଷସ।
ହଁ,
ହେଲେ କାଣା ହେଇଛି?
କାଁ ହେଇଛେ?
ଦେବଗଣ ମାନେ ଚିନ୍ତା କରି ବସିଲେ, ଦେବଗଣ ମାନେ ଚିନ୍ତା କରି ବସିଲେ।
କାଁ ବୋଲେ?
କାଣା ବୋଇଲେ?
ହଁ,
କଂସ ତ ଅତ୍ୟାଚାର ସେ କରିଦଉଛେ, ଆଁ?
କରି ଯାଉଛେ। ହଁ।
କେନାରେ ଚଲେଇ ନି ଦଉଛେ, ବୁଲେଇ ନି ଦଉଛେ।
ହଁ।
ଦେବକୀ ଗର୍ଭରେ ଯେତେ ଜନ୍ମ ହଉଛନ୍ ସବକେ ମାରି ଦଉଛେ।
ମାରି ଦଉଛେ।
ଏନ୍ତା କଲେ ତ ସୃଷ୍ଟି ଆର୍ ଆତ ଜାତ ନେଇ ହୁଏନ ବୋଲେ।
ପୁରା ବନ୍ଦ ବୋଲ।
କେନ୍ତା କର୍ମା?
କେନ୍ତା କର୍ମା?
ଆଁ? ନାଇଁ, ନାଇଁ, ନାଇଁ। ସ୍ୱୟଂ ନାରାୟଣ ବିଷ୍ଣୁ ଅନନ୍ତ ଶଯ୍ୟା କରିଛନ୍।
କରିଛନ୍।
ତାଙ୍କର ପାଖେ ଯାଇକରି ଜଣାମା ବୋଇଲେ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଆଁ?
ଆଚ୍ଛା।
ଆହା, କଂସଙ୍କର ଧାରୀରେ ସେ ଦେବଗଣ ଯାଇ ମିଳିଲେ ବୈକୁଣ୍ଠ ଭୁବନ।
ଯାଇ ମିଳିଲେ ବୈକୁଣ୍ଠ ଭୁବନ।
ଅନନ୍ତ ଶୟନ ପାଶେ ମିଳିଲେ।
ଅନନ୍ତ ଶୟନ ପାଶେ ମିଳିଲେ।
କର ଯୋଡ଼ିଣ ବହୁ ତୁଷ୍ଟି କଲେ ନିଦ୍ରା ତେଜି ଭଗବାନ। ପ୍ରସନ୍ନ ବଦନେ କଳା ଧଳା ଲୋମେ, ଆହା, ପ୍ରସନ୍ନ ବଦନେ କଳା ଧଳା ଲୋମେ, ଦୁଇ ଦେଲେ ଉପାରିଣ, ଦୁଇ ଦେଲେ ଉପାରିଣ ନାରାୟଣ। ଦୁଇ ଦେଲେ ଉପାରିଣ, ଦୁଇ ଦେଲେ ଉପାରିଣ ନାରାୟଣ। ସଖା, ଯେତେବେଲେ ସ୍ୱୟଂ ନାରାୟଣ ବିଷ୍ଣୁ ଦୁଇ ଗୋଟି ଲୋମ ଫାଡ଼ି କରି ଦେଇଛନ୍, ସେ ଲୋମକେ ନେଲେ, ଦେବଗଣ ମାନେ ସେବା କରୁଛନ୍।
ଓ। ହଁ। ହଁ। ସେବା କରୁଛନ୍।
କଳା ଲୋମ ହେଲେ ଯେ କୃଷ୍ଣ, ଆଉ ଧଳା ଲୋମ ହେଲେ ଯେ ବଳରାମ।
କୃଷ୍ଣ। ବଳରାମ।
ତହିଁରୁ 8 ମାସ ବହିଗଲା, ଭାଦ୍ରବ କୃଷ୍ଣ ଅଷ୍ଟମୀ ପଡ଼ିଲା। ଭାଦ୍ରବ କୃଷ୍ଣ ଅଷ୍ଟମୀ ପଡ଼ିଲା। ସେ ରାତିରେ କୃଷ୍ଣ ହେଲେ ଜନମ। ସେ ରାତିରେ କୃଷ୍ଣ ହେଲେ ଜନମ। ଚାରି ଭୁଜ ଷଣ୍ଢ ବଦନ ଦେଖି ଭାବ ବସୁଦେବ। ପୁତ୍ରର ପାଇଁ ଯାଉ ଜୀବନ, ପୁତ୍ରକୁ ଘେନି ଯିବି ଘୋର ବନ। ପୁତ୍ରକୁ ଘର ଜୀବନ ପଛକେ ଯାଉ ମୋହର। ପୁତ୍ରର ଲାଗି ହେବି ଦେଶାନ୍ତର, ଯେତେ ଭାବି ସ୍ଥିର କଲା। ତମ୍ବାର ଖପରା ଗୋଟିଏ ଥିବାରୁ, ଆହା, ତମ୍ବାର ଖପରା ଗୋଟିଏ ଥିବାରୁ କୃଷ୍ଣକୁ ନେଇ ଭରିଲା, କୃଷ୍ଣକୁ ନେଇ ଭରିଲା ବସୁଦେବ। କୃଷ୍ଣକୁ ନେଇ ଭରିଲା, କୃଷ୍ଣକୁ ନେଇ ଭରିଲା ବସୁଦେବ। ସଖା, ଯେତେବେଲେ କୃଷ୍ଣକେ ତମ୍ବାର ଖପରାରେ ଭର୍ତ୍ତି କରିଛ,
ଓ। ହଁ।
ତାପରେ କାଣା ହେଇଛେ?
କାଁ ହେଇଛେ?
ମୋର ବାପା ଚିନ୍ତା କଲେ।
କାଁ ବୋଲେ?
କାଁ ବୋଲି ଚିନ୍ତା କରୁଛନ୍?
ଏ ଉଷା।
କାଁ ବୋଲି ଚିନ୍ତା କରୁଛନ୍ ଜାଣୁଛ?
କାଁ ବୋଲେ?
ଦେବକୀର ଛଅ ଛଅଟା ପିଲାକେ କଂସ ମାରିଦେଲା।
ମାରିଦେଲେ।
ହେଲେ ସେ ଛଅଟା ପିଲା ମାରବାରଟା ମୁଇଁ ଦେଖି ପାରିଲି ମୋର ନେତ୍ରରେ।
ହଁ।
ହେଲେ ଆଜି ଯେନ୍ କଲିଆ ଛୁଆଟେ ଜନ୍ମ ହେଇଛେ, ଇ କଲା ହେଲା ଯେ କାଁ ହେଲା?
ହଁ। କାଁ ହେଲା?
ଇଟା ତ ଦିଲବାଲା ହେ।
ଦିଲବାଲା ହେ।
ହେ ମାଙ୍କର ଚେହେରା ମୋର ଆଖିନୁ ଭୁଲି ପାରିଲି, ହେଲେ ଆଜି ଯେନ୍ ଛୁଆଟା ଜନ୍ମ ହେଇଛେ, ଇତାର ଚେହେରା ନାଇଁ ଭୁଲି ପାରେ ବୋଇଲେ।
ହଁ। ଆଚ୍ଛା।
ମୋର ଜୀବନ ସରିଗଲେ ସରି ସିନା ଯିବା, ହେଲେ ମୁଇଁ କଂସର ହାତେ କଦାପି ନାଇଁ ଦିଏଁ ବୋଇଲେ।
ଆଚ୍ଛା।
କଂସର ହାତେ କଦାପି ନାଇଁ ଦିଏଁ।
ନାଇଁ ଦେ। ଦିନେଶ।
କୃଷ୍ଣ କଳାରେ ମନମୁଗ୍ଧ ହୋଇ ଆମର ସେ ଦିନେଶ ବାଳକ କିଛି ଗୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ତାଙ୍କ ଦୁଃଖ ନେଇ ସୁଖ ପ୍ରାପ୍ତ ହଉ ବୋଲାନ୍ତେ।
ହରି ବୋଲ।
ମା ସରସ୍ୱତୀ ତାଙ୍କ କଣ୍ଠ ତଟରେ ବିରାଜମାନ କରନ୍ତୁ ବୋଲାନ୍ତେ।
ହରି ବୋଲ।
ଆହୁରି ଏକବାର।
ହରି ବୋଲ।
ସଖା, ଯେତେବେଳେ ଚିନ୍ତା କରୁଛ, ମୋର ଜୀବନ ସରିଗଲେ ସରି ସିନା ଯିବା, ହେଲେ ଆଜି କଂସର ହାତେ କଦାପି ନେଇ ଦିଏ ବୋଇଲେ।
ନାଇଁ ଦେ ବୋଇଲେ।
ହେନ୍ତା ଚିନ୍ତା ଯେତେବେଳେ କରୁଛନ୍, ସ୍ୱର୍ଗରୁ ଶୂନ୍ୟବାଣୀ ହେଲା। କାଁ ବୋଲି କରି?
କାଁ ବୋଲଛନ୍?
ଆରେ ରେ ବସୁଦେବ, ମରମି ବୋଲି କିଛି ଭ୍ରାନ୍ତି ନେଇ କର, ମରମି ବୋଲି କିଛି ଭ୍ରାନ୍ତି ନେଇ କର। ନନ୍ଦ ଗୋପପୁରେ ଦୁଇଟା ଦୁଇଟା ମାନେ ଗୋଟେ ଝିଅ ଜନ୍ମ ହେଇଛେ।
ହେଇଛନ୍।
ଇ ପୁଅକେ ନିଅ ଆର୍ ସେ ଝିଅକେ ପାଲଟି ଆନ ବୋଇଲେ।
ପଲଟା କନ୍ୟା କର ବୋଇଲେ।
ଆଁ?
ଆଚ୍ଛା।
ହେନ୍ତା ଯେନ୍ତା ଶୁଣିଛନ୍ ବସୁଦେବ, ହେଲେ କାଁ କରବ?
କାଁ କରବ?
ଆଁ? ଦଶ ଦଶ ଶିଙ୍କୁଲି ହାତେ ଗୁଡେ ଲାଗି ଯାଇଛେ।
ଲାଗିଛେ।
ଆଁ? ତାପରେ କାଣା ହେଇଛେ?
କାଣା ହେଇଛେ?
ଆହା, ପାଦର ଶିଙ୍କୁଲି ଫିଟି ପଡେ ଦୂରେ, କବାଟ ଫିଟିଲା ଅଦ୍ଭୁତରେ।
କବାଟ ଫିଟିଲା ଅଦ୍ଭୁତରେ।
ଜଗୁଆଳିଙ୍କ ପିଠି ପାଦ ଦେଇ କୃଷ୍ଣଙ୍କୁ ମୁଣ୍ଡାଇ ଯାଉଛି ବୋହି ଘୋର ଅନ୍ଧକାର ରାତି। ବିଜୁଳି ଝଟକ ମାତ୍ର ତହିଁରେ, ଆହା, ବିଜୁଳି ଝଟକ ମାତ୍ର ତହିଁରେ, ଅଳପ ନ ଦିଶେ ନେତ୍ର, ଅଳପ ନ ଦିଶେ ନେତ୍ର ସାଧୁ ଜନେ। ଘୋର ଅନ୍ଧକାର ରାତ୍ର, ଘୋର ଅନ୍ଧକାର ରାତ୍ର ସାଧୁ ଜନେ। ଯେତେବେଳେ ପାଦର ଦଶ ଦଶ ଶିଙ୍ଖୁଲି ହାତେ ଗୁଡେ ଲାଗିଥିଲା ଯେନ୍ଟା, ଆପେ ଆପେ ଫିଟି ଯାଇଛି।
ଆଚ୍ଛା।
ଆର୍ କୃଷ୍ଣକେ ବୋହି କରି ଯେନ୍ତା ଯାଉଛନ୍, ଘଡ଼ଘଡ଼ି ଚଡ଼ଚଡ଼ି ସହିତ ବିଜୁଳି ଘନ ଘନ ବର୍ଷ ହଉଛେ।
ଯାଉଛନ୍। ଆଚ୍ଛା।
ପୁଣିରେ ଚାଲବାର ଲାଗି ରାସ୍ତା ନି ଦିଶବାର।
ନାଇଁ ଦିଶବାର।
ପୁଣି ମଝି ମଝି ଟିକେ ଟିକେ ବର୍ଷା ବି ହଉଛେ।
ଆଚ୍ଛା।
ତାପରେ କାଣା ହେଇଛି ଜାଣିଛ?
କାଁ ହେଇଛେ?
ଆହା, ଯମୁନା ନଈରେ ପ୍ରବେଶ ହୋଇଣ, ଆହା, ଯମୁନା ନଈରେ ପ୍ରବେଶ ହୋଇଣ, ଜୀବନ ଆଶା ଛାଡ଼ିଲା, ଜୀବନ ଆଶା ଛାଡ଼ିଲା ବସୁଦେବ। ଜୀବନ ଆଶା ଛାଡ଼ିଲା, ଜୀବନ ଆଶା ଛାଡ଼ିଲା ବସୁଦେବ। ଯେନ୍ତା ଯମୁନା ନଈକେ ଦେଖି ଦେଇଛନ୍ ବସୁଦେବ।
ଆଚ୍ଛା। ହଁ।
ହେଲେ ଜୀବନର ଆଶା ଛାଡ଼ିଦେଲେ। ହେ ପ୍ରଭୁ, ଏଇଟା କାଣା ହେଇଛେ ବୋଇଲେ।
ଦୁଇକେ ଦୁଇ ଦେଖିଦେଲେ ଆଉ।
ଆରୁ ଘରୁ ଯେତେବେଳେ ମୁଇଁ ବଞ୍ଚେଇ କରି ଆଣୁଛେ, ଇଆଡ଼େ ଯମୁନା ନଈ ଦେଖେ ତ ତିନ ଭାଗରେ ବିଭକ୍ତ ହେଇକରି ଗହ ଗହ ନାଦରେ ଛୁଟି ଆସୁଛି।
ଛୁଟି ଆସୁଛେ।
ଇ ନଈରେ ତ ଆମକେ ଦୁଇ ବାପକେ ଉହଲେ ନେବାନ।
ପୁରା ଉହଲେ ନେବା।
ହେ ଭଗବାନ, ମୋର ପିଲାକେ ଆର୍ କେନ୍ତା କରି ବଞ୍ଚାସି ବୋଲଲେ।
ସତ୍ କଥା। ସତ୍ କଥା।
ଯାହା ହେଲେ ହଉ ପଛେ, ଇ ନଈରେ ଉହଲେ ହେଇକରି ମଲେ ମରି ସିନା ଯିମି, ହେଲେ କଂସର ହାତେ ମୋର ପିଲାକେ କଦାପି ନାଇଁ ଦିଏ ବୋଇଲେ।
ନାଇଁ ଦିଏ ବୋଇଲେ।
ଆହା, କହିକି ଚରଣ ଦେଲେ ବଢ଼ାଇ, ନାଭି ତଟେ ପାଣି ଲାଗିଲା ଯାଇ।
ନାଭି ତଟେ ପାଣି ଲାଗିଲା ଯାଇ।
ଦ୍ୱିତୀୟ ଚରଣ ବଢ଼ାଇ ଦେଲା।
ଦ୍ୱିତୀୟ ଚରଣ ବଢ଼ାଇ ଦେଲେ।
କଣ୍ଠ ତଟେ ପାଣି ଯାଇ ଲାଗିଲା, ତିନି ପାଦ ଦେଲା ଛାଡ଼ି। ଚକ୍ଷୁ ନାସା ମୁଖ ଶ୍ରବଣ ସହିତେ, ଚକ୍ଷୁ ନାସା ମୁଖ ଶ୍ରବଣ ସହିତେ, ଏକା ବେଲେ ଗଲା ବୁଡ଼ି, ଏକା ବେଲେ ଗଲା ବୁଡ଼ି ବସୁଦେବ। ଯମୁନା ନଈରେ ପଡ଼ି, ଯମୁନା ନଈରେ ପଡ଼ି ବସୁଦେବ। କୃଷ୍ଣଙ୍କର ପାଦ ଲାଗଇ ପାଣିରେ, ଶୁଖି ଯମୁନା ଚାଲଇ ପାଦରେ। ଶୁଖି ଯମୁନା ଚାଲଇ ପାଦରେ। ବାଲି ପରେ ବସୁଦେବ ଚଲିଲା। ନନ୍ଦ ଗୋପପୁରେ ଯାଇ ମିଳିଲା, କୃଷ୍ଣଙ୍କୁ ରଖି ସେଠାରେ। ଦୁହିତାକୁ ଘେନି ନିର୍ଭୟ ଚିତ୍ତରେ। ଆହା, ଦୁହିତାକୁ ଘେନି ନିର୍ଭୟ ଚିତ୍ତରେ। ମିଲଇ ପଥର ଘରେ, ମିଲଇ ପଥର ଘରେ ବସୁଦେବ। ମିଲଇ ପଥର ଘରେ, ମିଲଇ ପଥର ଘରେ ବସୁଦେବ। ସଖା, ଯେତେବେଲେ କୃଷ୍ଣଙ୍କେ ରଖିନେଲେ, ହଁ। ଆର୍ ବିଜୁଳି କନ୍ୟାକେ ପାଲଟି ଆନିଛନ୍, ହଁ। ତାପରେ କାଣା ହେଇଛେ? ଯେନ୍ ହାତେ ଗୁଡ଼େ 10 10 ଶିଙ୍ଖୁଲି ଲାଗିଥିଲା, ସେ ଶିଙ୍ଖୁଲି ଫେର୍ ଆପେ ଆପେ ଲାଗି ଯାଇଛେ।
ଲାଗିଥିଲା। ହଁ, ହଁ, ହଁ।
ଖଞ୍ଜାକେ ଖଞ୍ଜା, ଖଞ୍ଜାକେ ଖଞ୍ଜା, ଖଞ୍ଜାକେ ଖଞ୍ଜା ଲାଗି ଯାଇଛେ।
ହଁ, ଲାଗି ଯାଇଛେ ବଲ। ଆଚ୍ଛା।
ଆହା, ପ୍ରଭାତ ହୁଅନ୍ତେ କଂସ ଅଇଲା, ବାଳ କନ୍ୟାକୁ ଶିଲାରେ ପିଟିଲା। ଶିଲାରେ ପିଟିଲା। ବାଳ କନ୍ୟାକୁ ଶିଲାରେ ପିଟିଲା, ହସ୍ତୁ ଖସିଗଲା ବାଲି। ଅଇଲା ରେ କଂସ, ତତେ ବିନାଶିବ। କ୍ରୋଧେ ଚନ୍ତି ବନମାଳୀ ରେ ରାକ୍ଷସ। ପୁରିଲା, ପୁରିଲା ତୋର ଆୟୁଷ।
କାଁ ବୋଲେ?
କାଁ ବୋଲେ?
ହଁ।
ଆରେ ରେ କଂସ।
ଆରେ, ଆରେ କଂସ।
ପାରସୁ ଭେଲ?
ମାରି ପାରସୁ ଭେଲ?
ନାହିଁ।
ନାହିଁ।
ତୋତେ ମାରବାର ଲାଗି ସେ ଆଡ଼େ ଗୋପପୁରରେ ବଢୁଛନ୍ ବୋଇଲେ।
ବଢୁଛନ୍ ବୋଇଲେ। ଆଚ୍ଛା।
ଆହା, ଶୁଣି କଂସଙ୍କର ଉଡ଼େ ସାହସ, ଉଚ୍ଚେ ଥାଇ କରି ଛାଡ଼େ ନିଶ୍ୱାସ। ଆଉ ଦିନେ ପୁତନାକୁ ପେଶିଲା। ଆଉ ଦିନେ ପୁତନାକୁ ପେଶିଲା। କ୍ଷୀର ସଙ୍ଗେ ଶୋଷିଲେ ନନ୍ଦ ବଲା, ମଲା ପୁତନା ଅସୁରୀ। ତୃଣ ପ୍ରଲମ୍ବାକୁ ପଠାଇଲେ କଂସ। ଆହା, ତୃଣ ପ୍ରଲମ୍ବାକୁ ପଠାଇଲେ କଂସ। ମାରି ପକାଇଲେ ହରି, ମାରି ପକାଇଲେ ହରି ଦୀନବନ୍ଧୁ। ମାରି ପକାଇଲେ ହରି, ମାରି ପକାଇଲେ ହରି ଦୀନବନ୍ଧୁ।
କହିଲି ନାରାୟଣଙ୍କ ଜନମ, କହେ ଟିକୁ ନାଗେଶ୍ୱର। ଜନ୍ମ ଜନ୍ମାନ୍ତରେ କୃଷ୍ଣଙ୍କ ସେବକ, ଆହା, ଜନ୍ମ ଜନ୍ମାନ୍ତରେ କୃଷ୍ଣଙ୍କ ସେବକ। ବଡ଼ ଉଡ଼ାରରେ ଘର ଗୁରୁଙ୍କର, କହେ ଟିକୁ ନାଗେଶ୍ୱର। ଆହା, 8 ବରଷ ଗୋପପୁରେ ଥିଲେ, ମଥୁରାକୁ ଯାଇ କଂସ ନାଶିଲେ। ମଥୁରାକୁ ଯାଇ କଂସ ନାଶିଲେ। ଉଗ୍ରସେନକୁ ଯେ ରାଜା କରିଣ, ଜରାସନ୍ଧର ଧାଡ଼ିଲେ। ରହିଲେ ଭଗବାନ। ରହିଲେ ଭଗବାନ। ଆହୋ ସଖା, କୃଷ୍ଣ ଜନ୍ମ ତ ଏବେ ସମାପ୍ତ କରିନେଲା। ହେଲେ ଧୀରେ ଧୀରେ ଆଗକେ ବଢ଼ମା ନାଇଁ କେ? ହାତେ ବଇଁଶୀ ଧରି ନାଚେ ହଲି ଝୁଲି, ହାତେ ବଇଁଶୀ ଧରି ନାଚେ ହଲି ଝୁଲି, ହାତେ ବଇଁଶୀ ଧରି ନାଚେ ହଲି ଝୁଲି, ଗୋପପୁର ଗୌର ପିଲା। ଦେଖରେ ମୋହିତ, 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 ବଇଁଶୀ ବାଲା। ମୋହିତ, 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 ବଇଁଶୀ ବାଲା। ବଇଁଶୀ ଧରି।
ଗୋପ ଗୋପୀ ଗୋପାଳଙ୍କର ମହତ ଟେକା, ମୁଇଁ ତ ମହତ ଟେକା। ଯମୁନା ଜଳରେ ଡାକିଥିବା ମତେ ରାଧିକା, ଆସ ମତେ ରାଧିକା। ଗୋପ ଗୋପୀ ଗୋପାଳଙ୍କର ମହତ ଟେକା, ମୁଇଁ ତ ମହତ ଟେକା। ଯମୁନା ଜଳରେ ଡାକିଥିବା ମତେ ରାଧିକା, ଆସ ମତେ ରାଧିକା। କହେ ଲିଙ୍ଗହୀନ ପାଦେ ପଶେ ଶରଣ। କହେ ଲିଙ୍ଗହୀନ ପାଦେ ପଶେ ଶରଣ। ମୁଇଁ ତ କେତେ ପଡ଼ା କୃଷ୍ଣ ପିଲା। ଦେଖରେ ମୁଇଁ ତ, ମୁଇଁ ତ, ମୁଇଁ ତ, ମୁଇଁ ତ ନୀଲମଣି ପିଲା। ଦେଖରେ ମୁଇଁ ତ, ମୁଇଁ ତ, ମୁଇଁ ତ, ମୁଇଁ ତ ନୀଲମଣି ପିଲା। ଜନ୍ମ ସରିଯାଇଛେ, ହେଲେ କାଣା କର୍ମା ଜାଣିଛ? ସୁପଥ ସୁଅଙ୍ଗ ଛାଡ଼ି ଅମଣା ମାଡ଼ିଲା। ଗୁରୁ ନିନ୍ଦା କରେ ଯେହୁ ଜିହ୍ୱା ପଡ଼େ ଛିଡ଼ି, ସାତ ଜନ୍ମ ପର୍ଯ୍ୟନ୍ତେ ନରକେ ଥାଏ ପଡ଼ି। ପହେଲା ଗୁରୁଙ୍କର ନାଁ ଗାଁ ଟିକେ କହମା, ତାପରେ ଧୀରେ ଧୀରେ ଆଗକେ ବଢ଼ମା।
ଚାଲୁ, ଚାଲୁ, ବଡ଼ ଚାଲୁ।
ଶୁଣ ଶୁଣ ସୁଜ୍ଞ ଜନେ ଦେଇ କରି ମନ, ଦେଇ କରି ମନ, ଆହା, ଦେଇ କରି ମନ। ଆଜ୍ଞା, କିଛି ନାଇଁ ହେବାର ତାଲି, କାଁ ଯେ ସମ୍ବଲପୁରୀକେ ଦୌଡ଼ୁଛନ୍? ମୋର ଲାଇନ ତ ସରି ଯାଉ।
ଚାଲ, ଚାଲ।
ଶୁଣ ଶୁଣ ସୁଜ୍ଞ ଜନେ ଦେଇ କରି ମନ, ଦେଇ କରି ମନ, ଆହା, ଦେଇ କରି ମନ। ଗୁରୁଙ୍କର ନାମ ଆଜ୍ଞା କରିବି ଗାୟନ, କରିବି ଗାୟନ ମୁହିଁ କରିବି ଗାୟନ। ଗୁରୁ ମୋର ଲିଙ୍ଗରାଜ ପଚାପାଲି ଘର, ପୋଷ୍ଟ ତାଙ୍କର ହଳଦୀ, ଥାନା ମୁରିବାଲ। ଥାନା ମୁରିବାଲ ଆଜ୍ଞା, ଥାନା ମୁରିବାଲ। ବଲାଙ୍ଗୀର ଜିଲ୍ଲା ଆଜ୍ଞା ଗୁରୁଙ୍କର ତାଙ୍କର। ଆହୋ ସଖା, ଗୁରୁଙ୍କର ନାଁ ଗାଁ ତ ସରିଗଲା।
ଇହାଦେ ତମରଟା ଆସିଗଲା।
ମୋରଟା ନି କହେଲେ କାଁ ହେବା ଯେ?
କେନେ କଲା ପିଲାଟେ ବାହାରଲା, ତାର ନାଁ ଗାଁଟେ ନାଇଁ କହେଲେ ବୋଲବେ।
ହେଲେ କହବାକେ ପଡବା।
ହଁ, କହବାକେ ପଡବା ରେ ବୁଆ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ଜୟ ଜୟ ବେଣୁ ବାଦନ ହରି, ଜୟ ଜୟ ବେଣୁ ବାଦନ ହରି, ଜୟ ଶ୍ରୀକୃଷ୍ଣ ଜୟ ଦାମୋଦର, ଜୟ ଶ୍ରୀକୃଷ୍ଣ ଜୟ ଦାମୋଦର, ଜୟ ଘନଶ୍ୟାମ ରାଧିକା ବର ତବ ପାଦେ ଥାଉ ଚିତ୍ତ। ତବ ଆଜ୍ଞା ହେଉ ନିଶ୍ଚିନ୍ତରେ ରହୁ, କହିବି କୃଷ୍ଣ ଚରିତ୍ର ଦୀନବନ୍ଧୁ। କହିବି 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 କୃଷ୍ଣ ଚରିତ୍ର। ଆହା ପୁଣି ମନେ ବିଚାରନ୍ତି ଶ୍ରୀପତି, ଗୋପୀମାନେ ମତେ ଚିହ୍ନି ନାହାନ୍ତି। କାଥିର ଲାଗି ନେ ଚିହ୍ନବା?
କାଁଥିର୍ ଲାଗି ନାଇଁ ଚିହ୍ନୁଛନ୍? କାଁ ଲାଗି ନାଇଁ ଚିହ୍ନୁଛନ୍?
ତ୍ରେତୟା ଯୁଗରେ ଯେତେବେଳେ ଜନ୍ମ ହେଇଥିନୁ,
ହଁ। ଆଚ୍ଛା।
ସେମାନେ ତ ସୀତା ଅବତାର ନେଇଥିଲେ।
ନେଇଥିଲେ।
ମୁଁ ତ ରାମ ହେଇଥିନି।
ଆଚ୍ଛା।
ଧନୁଷ ମାନେ ଧରିଥିଲି।
କାଁଟା ଧରିଥିଲ?
ଧନୁଷ ମାନେ ଧରିଥିଲି।
ଏ ବା, ତମେ ଧନୁଷ ମାନେ ଧରିଥିଲ ଯେ କାଁ କରୁଥିଲ ଯେ?
କାଁ କରୁଥିଲି?
ହଁ।
ବଡ ବଡ ଅସୁର ମାନକେ ମାରୁଥିଲି।
ଧନୁଷରେ?
ହଏ।
ଦେଖ ତ କେନ୍ତା କେନ୍ତା ଅସୁର ମାନେ ଅଛନ୍।
ଇ ଦ୍ୱାପର ଯୁଗେ ତ ସେମାନେ ରାଧା ଅବତାର ହେଲେ।
ଆଉ ତମେ?
ମୁଁ ତ କାହ୍ନା ଅବତାରରେ ଅଛେ।
କାହ୍ନା ଅବତାରରେ ଅଛ।
ମତେ କେନ୍ତା ଚିହ୍ନି ପାରବେ?
ନାଇଁ ଚିହ୍ନନ୍, ନାଇଁ ଚିହ୍ନନ୍।
ହଁ।
ଇହାଦେ ଆସିଲେ ଚିହ୍ନବେ ହୋ।
ଇହାଦେ ଆହିଲେ ଚିହ୍ନବେ?
ହଁ।
ହେନ୍ତା କି?
ହଁ।
ହେଲେ ସଖା, ଆଜି ଯେନ୍ ସପନ ଗୁଟେ ମୁଇଁ ଦେଖିଛେଁ, ହେଲେ ଏଇ ସପନ ଦେଖିଲା ବେଲୁ ମତେ ଭଲ ଭଲ ବିଲକୁଲ ବିଲକୁଲ ନାଇଁ ଲାଗବା।
ଓ। ଆଚ୍ଛା। ଏ ବା, କାଁ ସପନ ଦେଖିଲ ଯେ ହୋ?
କାଁ ସପନ ବୋଲଛ?
ହଁ।
ସେ ଏନ୍ତା ସପନଟେ ଦେଖିଛେ ଯେ କହି ନାଇଁ ହୁଏ କି ସହି ନାଇଁ ହୁଏ।
ସେ ସପନ ମାତ୍ର ସ୍ୱପ୍ନିଛ?
ହଏ।
ମାନେ କହି ବି ନାଇଁ ହଉଛେ କି ଶୁନି ବି ନାଇଁ ହଉଛେ ବୋଲ।
କହି ବି ନାଇଁ ହଉଛେ କି ସହି ବି ନାଇଁ ହଉଛେ।
ମତେ ତ କହ।
ଆର୍ ନାଇଁ କହିଲେ ବି ନାଇଁ ଚଲୁଛି।
ମତେ ତ କହ ହୋ, ମତେ କହିଲେ ମୁଇଁ କାହାକେ କହିମି ଯେ ମୋର କେନ୍ ଲୋକ ସେ ଯେ କାହାକେ କହିମି?
ଯେ ତମକୁ କହିଦେମି?
ହଁ।
ହେଲେ ତମକୁ କହିଲେ ସେ ମୋର କାମଟା ହେଇପାରବା ତ?
ନାଇଁ ହେଲେ ବି ମୁଇଁ ଶୁଣଲେ କେନ୍ ସଜେ କହମି ହୋ।
ହେନ୍ତା କେ?
ହଁ।
ଯେ ତମକୁ କହିବାକୁ ପଡବା?
ହଁ, ମତେ କହିବ ନ।
ଆଚ୍ଛା।
ହଁ।
ଇ ମନର କଥା କାହାକେ କହିମି?
ମନର କଥା କାହାକେ କହମି ବୋଲଛ?
ହଏ।
ତମର ବୁହାକେ କହିବ।
ମୋର ବୁହାକେ କହିମି?
ହଁ।
ଇ ମନର କଥା କାକେ କହିମି? ମୋର ମନ ହେଉଛେ ଘାଟି। ଇ ମନର କଥା କାକେ କହିମି? ଇ ମନ ହେଉଛେ ଘାଟି। ଆଟିଆ ଦେଇ କରି ରସବତୀ ମାରିଦେଲା ମତେ ପଟି। ଆଟିଆ ଦେଇ କରି ରସବତୀ ମାରିଦେଲା ମତେ ପଟି। ମନର କଥା କାକେ କହିମି? ମୋর ମନର କଥା କାକେ କହିମି? ଏ ମୋর ମନ ହେଉছে ରେ ଘାଟି। ଆଟିଆ ଦେଇ କରି ରସବତୀ ମାରିଦେଲା ମତେ ପଟି। ଦେଇ କରି ରସବତୀ ମାରିଦେଲା ମତେ ପଟି। ସଖା, ଆରେ ମନ କେନ୍ତା ଲାଗୁଛେ କହିମି କେ?
କେନ୍ତା ଲାଗୁଛେ?
ଆ?
କେନ୍ତା ଲାଗୁଛେ?
ଯାହା ଲାଗି ଯାଉଛେ ଯେ ନି କହନ।
କେନ୍ତା ଲାଗୁଛେ?
ଯାହା ହେଲେ ହେତା ପଛେ ମୁଇଁ ଧରି ଦେତି ତାର
ତମର ଇଚ୍ଛା ଅଛି ଦେଖ।
ମୁଇଁ ଯାହାକେ ଭଲ ପାଇସି ତାହାକେ ଦେଖିଲା ଏନ୍ତା ଲାଗ୍ସି।
ମାଇଝି ନାଇଁ ସେ, ଲେଡିଜ, ଲେଡିଜ। ମୁଁ ଲେଡିଜ ହେ, ମାଇଝି ନାଇଁ ସେ।
ଆର୍ ଯାହା ହେଲେ ହେତା ପଛେ ମୁଇଁ ଧରି ଦେସି ତାର ନା। ଗଲେ ପଛେ ଜେଲଖାନାରେ ଦେସି ପଛେ ଜରିମାନା। ଗଲେ ପଛେ ଜେଲଖାନାରେ ଦେସି ପଛେ ଜରିମାନା। ସଖା।
ଓ।
ହେଲେ କାଁ କରମି?
କାଁ କରବ?
ଆଁ?
କାଁ କରବ? ଏ ଗୁରୁ।
ହେ ରାଧାର କଥା ହେତେ ବେଲେ, ମୋର ମାଇର କଥା ହେତେ ବେଲେ, ଇ ଛାତି କସି ଚଲ ଗୋ ମତେ କାଏ ମୋହନି ଲଗେଇ ଦେଲା। ହେ ରାଧା ମାଇ ମୋର ଗୋ ମତେ କାଏ ମୋହନି ଲଗେଇ ଦେଲା। ହେ ଫୁଲେ ଗାଲି ମୋର ଗୋ ମତେ କାଏ ମୋହନି ଲଗେଇ ଦେଲା। ହେ ରାଧା ମାଇ ମୋର ଗୋ ମତେ କାଏ ମୋହନି ଲଗେଇ ଦେଲା ରେ, ଲଗେଇ ଦେଲା ରେ, ଲଗେଇ ଦେଲା। ଆର୍ ଗୁଟେ କଥା କହେମି ବୋଲୁଛେଁ।
କାଁ କଥା କହବ ହୋ?
ଆରେ ଗୋପୀମାନଙ୍କର ସଙ୍ଗେ ରାଧା ଯାଇଥିଲା ପାନ ଗାଧି, ସତେ ଯାଇଥିଲା ପାନ ଗାଧି। ସିନ୍ଦୁର ଟିକା ମାଖିଥିଲା ହଳଦୀ, ମାଙ୍ଗେ ସିନ୍ଦୁର ଟିକା ମାଖିଥିଲା ହଳଦୀ। କାଖେ ମୁଡ଼େ ଗରିଆ ଧରି, ହାୟ ହାୟ। କାଖେ ମୁଡ଼େ ଗରିଆ ଧରି ମୁହଁ କରିଥିଲା ତଲ, ମୁହଁ କରିଥିଲା ତଲ ଗୋ ମତେ କାଏ ମୋହନି ଲଗେଇ ଦେଲା। ହେ ରାଧା ମାଇ ମୋର ଗୋ ମତେ କାଏ ମୋହନି। ଆର୍ ଗୁଟେ କଥା କହେମି ରା ବୋଲୁଛେଁ।
ଆର୍ ଗୁଟେ କଥା କହବ?
ହଏ, ହଏ।
କହ, କହ।
ରାଧାର କାନକେ ସାଜେ କାନ ପିଡ଼ି ପିଡ଼ା ନାକେ ନାକର ଗୁନା, ସତେ ନାକେ ନାକର ଗୁନା। ରାଧାର କାନକେ ସାଜେ କାନ ପିଡ଼ି ପିଡ଼ା ନାକେ ନାକର ଗୁନା, ସତେ ନାକେ ନାକର ଗୁନା। ହାତକେ ସାଜେ ଟିକଲି ଚୁଡ଼ି ଗୋଡ଼କେ ବାଜନା। ଚୁଡ଼ି ଗୋଡ଼କେ ବାଜନା। ଗୀତେ କହେ ନଙ୍ଗଲ ସିଂହ, ଗୀତେ କହେ ନଙ୍ଗଲ ସିଂହ, ରାୟ ମୁଡ଼େ ତାର ଘର, ରାୟ ମୁଡ଼େ ତାର ଘର ଗୋ ମତେ କାଏ ମୋହନି ଲଗେଇ ଦେଲା। ହେଲେ ଏକ ମଣିଷର ଗମନ ନାହିଁ, ଆରେ ଏକ ହୋଇ ବଣେ ପଶିବ ନାହିଁ।
ପଶିବ ନାହିଁ।
ହାତେ ଥାଉ ଅନେକ, ଆରେ ସଙ୍ଗେ ଥାଉ ଜଣେ।
ସତ୍ କଥା।
ହେଲେ ସେ ମୋର୍ ପୂର୍ବର ସାଙ୍ଗକେ ଟିକେ ଡାକମା।
ଡାକ, ଡାକ, ଡାକ।
ତାହାକେ କହେଲେ କିଛି କିଛି ବୁଝି ପାରବେ କେ ମୋର୍ ମନର କଥା ବୋଲଛେଁ।
ହଁ, ସେ ଲୋକ ଡାକଲେ ସବୁ କଥା ବୁଝବେ ଗୋ।
ହଏ, ହଏ, ହଏ। ଦୂତିଆ ଫିରିଆ ମୋର ପ୍ରିୟା। ଦୂତିଆ ଫିରିଆ ମୋର ପ୍ରିୟା, ମୁଇଁ କାଏ ଦୋଷ ଗୁନା କଲି, ତୁଇ ଗଲୁ ରେ କାଜେ ବଦଲି। ମୁଇଁ କାଏ ଦୋଷ ଗୁନା କଲି, ତୁଇ ଗଲୁ ରେ କାଜେ ବଦଲି। ମୋର ମନ ଡାକୁଛେ ରେ ଆ। ଆଗୋ ଦୂତୀ।
ତମର ଦୂତୀ ଯାଇଛନ୍ ଭୂତି।
हाँ?
ଭୂତି ଯାଇଛନ୍ ହୋ।
और एक दिल में क्या रखा है, तेरा ही नाम लिखा रखा है, तेरा ही नाम लिखा रखा है। ଆମର ସେ ସେଲମା ଆଜ୍ଞା କୃଷ୍ଣ କଳାକୁ ସମ୍ମାନ କରିଛନ୍, ତାଙ୍କ ଦୁଃଖ ନେଇ ସୁଖ ପ୍ରାପ୍ତ ହଉ ବୋଲାନ୍ତେ, ତାଙ୍କ ଆଶା ସମ୍ପୂର୍ଣ୍ଣ ହଉ ବୋଲାନ୍ତେ, ତାଙ୍କ ଗୃହରେ ସଦା ସର୍ବଦା ମା ସରସ୍ୱତୀ ଲକ୍ଷ୍ମୀ ବିରାଜମାନ କରନ୍ତୁ ବୋଲାନ୍ତେ।
ହରିବୋଲ।
और एक बार।
ହରିବୋଲ।
ଆଉ।